ନାଇଁ, ଯେତେ ଥର ମୁଁ ପ୍ରେଗନେଣ୍ଟ ଅଛି ସେତେ ଥର ମୋତେ ସେ ପ୍ଲେଜ୍ କରିଦେଉଛେ। ସେଇଟା ମୁଁ ଜାଣିନା କି ଏମିତି କ'ଣ, କିନ୍ତୁ ସାର୍ ସେଠି 4 ବର୍ଷ 5 ବର୍ଷ ସେଟା ରହିକରି ଏଠି ଆସିଲେ, ମାନେ ଆଉ ଗୋଟେ ବାହାକେ, ମାନେ ଆଉ ଗୋଟେ ପିଲାକେ ହଇରାଣ କରିବା ପାଇଁ, ମାନେ ତାର ଏଇଟା ବିଜନେସ୍ ଯଦି ମୁଁ ଭାବିବି, ନହେଲେ ମୋ ସାଙ୍ଗରେ କ'ଣ ହେଲା, ମୋତେ କିଛି ନା କହିକି ଲୁଚିକି ଆଉ ଗୋଟେ ବାହାଘର ହେଉଛି। ଯଦି ମୁଁ କିଛି ମାନେ ପ୍ରୋବ୍ଲେମ୍ କରିଲି ବା ଯଦି କିଛି ହେଉଛି, ତା ମନେ ଅଶାନ୍ତି হলো, ତାହେଲେ ମୋ ସାଙ୍ଗରେ କଥା ହେବା କଥା ନା ଯେ ଏଇଟା ଏମିତି ନା ବା ସେଟା ସେମିତି ନା, କିନ୍ତୁ କଥା ନା ଲୁଚିକି ଆଉ ଗୋଟେ ବାହା ହେଉଛି, ମାନେ ଏମିତି ସେ ଚଲୁଛି আর কি। ତ ମୁଁ ଚାହିଁଛି ହଇରାଣ ଯେ ମୋତେ ହଇଲ ବା ମୁଁ ଆଜି ହେଉଛି, ଆମ ସବୁ ପ୍ରୁଫ୍ ରହିବାର ପରେ ମୋତେ ସେଇ ନ୍ୟାୟ ମିଳୁ ନାହିଁ, ତାହେଲେ ଏଇ ଝିଅଟା ଯେ କାଲି ଯାଇକି ଇଏ କେବେ ହଇରାଣ হবে ନା, ତାର কি ଗ୍ୟାରେଣ୍ଟି ଅଛି? ମୁଁ ଫାଷ୍ଟ ତାର ୱାଇଫ୍, ଯଦି ମୁଁ ଫେସଲା ନା କରିବି ଇଏ କେମିତି ଫେସଲା କରିବେ? ହିସାବେ ତ ଇଏ ତାର ୱାଇଫ୍ ହବନି, ଯାକୁ ଯଦି ବି ସିନ୍ଦୁର ପିନ୍ଧବେ ସେ ତ ତାର ରଖେଲ, ସେ ତ ୱାଇଫ୍ ନା, ମୁଁ ତ ତାର ମିସିସ୍। କୋର୍ଟ ବାହା ହେଇଥିଲା।
କୋଉ ଜାଗାରେ ବାହା ହେଇଥିଲେ?
କୋଲକାତା।
କୋଉଠି ଦେଖାଲା ସେ ପିଲା ଆପଣଙ୍କୁ? କୋଉଠି ଦେଖାଲା?
ରାଉରକେଲା।
ରାଉରକେଲା। କେମିତି ଦେଖାଲା?
ମୁଁ ଆସିଥିଲି କ୍ୟାଟରିଂ କାମରେ, ବାହାଘର ଯେ କାମ ହେଉଛି କ୍ୟାଟରିଂ କାମରେ, আর ଏମାନେ ସେଠି ତାକୁ ଭୟ ନାହିଁ ମଦ ଦୋକାନ ଥିଲା, ସେଇଠି ସେ କାମ କରୁଥିଲା। ତାପରେ ଏମିତି ଦେଖା ଦେଖି হলো, ବନ୍ଧୁବାନ୍ଧବ ସାଙ୍ଗସାଥି, ତାরপরে ସେ କୋଲକାତା ଡାଇରେକ୍ଟଲି ଆସିলো। ମାନେ ତାର ଭିତରେ କିଛି ଫିଲିଂ ଥିଲା, ମୋର ବି କିଛି ଥିଲା। ତାପରେ ମୋ ଯେତେ ସମୟ କାମ ନାହିଁ ମୁଁ ଘରକୁ ଯାଉଛି, ତାরপরে ଇଏ କହିଲ, ଆରେ ରମା ତୁମେ ଆସୁନି? ମୁଁ କହିଲି ନାଇଁ, ମୋତେ ଏବେ ସିଜନ୍ ନାହିଁ, ମୁଁ କ'ଣ ପାଇଯିବି ନା। ହଉ ଠିକ୍ ଅଛି, ମୁଁ ଆସିଛି। ଗেଲ, ତାরপরে ମୋ ବାପା ମା ସହିତ ଦେଖା ଦେଖି করে କଥାବାର୍ତ୍ତା করে ଡାଇରେକ୍ଟଲି ବାହାଘର করে ଏମିତି ସେ ମନ୍ଦିର କରିଥିଲ ସିନ୍ଦୁର ପିନ୍ଧିକି। ତାরপরে ଆମ ଘର ଲୋକ ଯେତିକି ଦେଖିଲ ସେ ମୋ ସାଙ୍ଗେ ରହୁছে ଠିକ ଠାକ ସେ, ତାরপরে ଆମ ବାପା ମା ତାର କି କୋର୍ଟ ମ୍ୟାରେଜ କରିଦେଲେ।
ପ୍ରମାଣ ଅଛି ତାର କିଛି?
ଆଜ୍ଞା।
କେସ୍ କରିଥିଲେ କି ଆପଣ?
ହଁ, କେସ୍ କରିଛି 2019।
ବାହାଘରରୁ କେତେ ବର୍ଷ?
ନାଇଁ, ଯେତେ ଥର ମୁଁ ପ୍ରେଗନେଣ୍ଟ ଅଛି ସେତେ ଥର ମୋତେ ସେ ପ୍ଲେଜ୍ କରିଦେଉଛେ। ତାର ମୋ ମାନେ ମେଡ଼ିକାଲ ରିପୋର୍ଟ ବି ଅଛି।
ତା ଭିତରେ କଣ ଆପଣ ଜାଣିପାରିଲେନି ଆପଣଙ୍କୁ ଧୋକା ହଉଛି ବୋଲି?
ନା, ଜାଣିପାରିଲି ନା, କିନ୍ତୁ 19 ଯେତେ ସମୟ ସେ ମୋର ସଙ୍ଗେ ଟୋଟାଲି ଟ୍ରାଞ୍ଜାକ୍ସନ୍ ରାଖୁନି, ସେତେ ସମୟ ମୋତେ ଟିକେ ଡାଉଟ୍ হলো। ତଥାପି ମୁଁ କହିଲି ଡ୍ରାଇଭର ତ, ତାହେଲେ ବେଳେ ବେଳେ ମାନେ ମୋବାଇଲରେ ନେଟୱାର୍କ ମିଳେ ନାହିଁ ବା ବହୁତ ସମୟ ଏମିତି ହେଉଛି। ମୁଁ କହିଲି ନା ଗାଡ଼ି ଚଲାଉଛି, କାହିଁ ମୁଁ ତାକୁ ଏମିତି ଭାବିବି? ମୁଁ ମାନେ ଏମିତି ଭାବିଲି ନା ଆଜି ଏଇଟା ଭାବିଲା ଠିକ୍ ନା, ସେ ତ ଡ୍ୟୁଟିରେ ରହୁଛ, ମୋତେ ଖର୍ଚ୍ଚ ବି ଦେଉଛେ, ମୋର ଖୋଜ ଖବର ବି ନେଉଛେ, ମୋତେ ଏମିତି କରୁଛେ। କିନ୍ତୁ ତାরপরে যেন କ'ଣ হলো, ମୁଁ ଏଠି ଆସିଲି, ଯେତେ ଯାଏ ଫୋନ୍ ହୋଇଥିଲ ଭୁବନେଶ୍ୱରରେ, ତାরপর ତାର ମୋବାଇଲଟା ବନ୍ଦ ହୋଇଯାଉଛି। ମୁଁ ତାକୁ କହିଲି ଯେ ମୋବାଇଲ କାହିଁ, ଫୋନ୍ କାହିଁ ବନ୍ଦ ହେଇছে? ବୋଲছে ନା ଏଇଟା ନେଟୱାର୍କ ମିଳେ ନାହିଁ, ବହୁତ କିଛି କହିଲ। ପରେ ତାরপর ତାରି ଗୋଟେ ସାଙ୍ଗ ଡ୍ରାଇଭର, ସେ ମାନେ ମୋତେ ଚିହ୍ନିଥିଲ, ମାନେ ଯେମିତି ଗାଁରେ ଆଜି ମୋତେ କେଉ ଚିହ୍ନିଥିଲ, ମୋତେ ନହେଲେ ମୁଁ କେମିତି ଜାଣିବି? ଜଣେ ନା କେଉ ନା କେଉ ମୋତେ ଚିହ୍ନିଛେ, ସେ ମୋତେ ଖବରଟା ଦିଲ ନା ମୁଁ ଏଠି ଆସିଛି। ସେମିତି ସେଇ ଗାଁରେ ମାନେ ତାରି କେଉ ସାଙ୍ଗ ବନ୍ଧୁବାନ୍ଧବ ମୋତେ କହିଲେ, ଭାଉଜ ତୁମେ କୋଉଠି? ମୁଁ କହିଲି ମୁଁ କୋଲକାତା। ନା ଇଆରେ ତ ସେ ଲିଜା ବୋଲେ ଗୋଟେ ଝିଅ ସହିତ ବୁଲୁଛେ, ତାକୁ ନେଇକି ରହୁଛନ୍ତି, ସେ ତ ତାକୁ ବାହା ହବ। ମୁଁ କହିଲି ତାହେଲେ ମୁଁ କେ, ସେ ଯଦି ସେଠି ବାହା ହବ। ତାরপরে ମୁଁ ଯଦି ଗାଁରେ ଗେଲି 19, ପ୍ରଥମେ ତ ସେ କାମାକ୍ଷା ଥାନା କେସ୍ ନେବାକୁ ନାହିଁ ମୋତେ ପଠେଇଥିଲ। ଫେର ମୁଁ ପୁଣି 3-4 ଦିନ ସେଠି ରହିକରି ଷ୍ଟେସନ ରହିକରି ତାরপর ଫେର ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ হলো, ହବା ପରେ ଫେର ମୋର କେସ୍ଟା ନେବା হলো।
ମ୍ୟାଡ଼ାମ, କଥା ଉଠୁଛି ଯୋଉ ଆପଣ ଯୋଉ ସାର୍ଟିଫିକେଟଟା ଦେଖାଉଛନ୍ତି ସେଟା ନକଲି ବୋଲି କୁହାଯାଉଛି, ଡୁପ୍ଲିକେଟ ବୋଲି
ସେଟା ଆମେ କହୁছি ତ ସେଟା ଅରିଜିନାଲ ସାର୍ଟିଫିକେଟ, এবার ଆପଣ ଭେରିଫାଇ କରନ୍ତୁ। ଆଉ ଯିଏ ଡୁପ୍ଲିକେଟ କରୁଛେ ତାକୁ ସାମନରେ କୁହନ୍ତୁ ଯେ ଡୁପ୍ଲିକେଟ ଅଛି।
ଏଇଠି ଆସିକି କଣ ଦେଖିଲେ ତାପରେ?
এটা তো ডাইরেক্টলি ମୁଁ ମାନେ ମୁଁ ଯେତେ ଖବର ଦିଲ ଯେ ଏମିତି ବାହାଘର ଅଛି, ମୁଁ ସକାଳେ ଆସି ପହଞ୍ଚିଲି, ତାরপরে ମୁଁ ମ୍ୟାଡ଼ାମ ସହିତ କଲି, କିନ୍ତୁ ପୁରା ଲୋକେସନ୍ ତାକୁ ମିଳିନାହିଁ। ମୁଁ আমরা ଦିନ ସାରା ବୁଲେଇ ବୁଲେଇକି ବୁଲେଇ ବୁଲେଇ ହାଲିଆ ହୋଇଗଲି। ଲାଷ୍ଟ ପୋଜିସନରେ ବି ତଥାପି ଠାକୁରକୁ ଡାକିଛି, ଡାକିବା ପରେ ଯାହା ବି ହଉ ଭଗବାନ ମୋତେ ସାହାଯ୍ୟ କଲ, ମୁଁ ପାଇଗଲି ତାକୁ। ତ ଅଲରେଡ଼ି ମାନେ ବାହାଘର ଷ୍ଟାର୍ଟ ସବୁ ମାନେ ଷ୍ଟାର୍ଟିଂ হলো, ହବା ସାଙ୍ଗେ ସାଙ୍ଗେ ମୁଁ ସେଠି ପହଞ୍ଚିଲି।
ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ସେ ଝିଅଟି ବଳି ପଡିଗଲା।
ସେଟା ମୋ ଦୋଷ କି ଆଜ୍ଞା? ଏଇଟା ତ ପୁଅଟା ଦୋଷ ନା, ଆମ ହଜବେଣ୍ଡ ଦୋଷ ନା?
କାହାର ଦୋଷ ସେ ଦୁଇ ଜଣଙ୍କ ମଧ୍ୟରେ କାହାର?
ଜଣେକେ ଧୋକା ଦିଲେ আর ଜଣକେ ଫେର ଆପଣ ଯଦି କହିବେ ସେଇ ଝିଅଟା ଦୋଷ ହେଲା, ହଁ ସେ କଷ୍ଟ ପାଇଲ, କିନ୍ତୁ ତାরপরে যে আর ଜଣେ ପାଇବେ ନା এর কি গ্যারেন্টি আছে? ସେଥିପାଇଁ ଜଣେକେ ତ କଷ୍ଟ ପାଇବାର আছে ନା। ହିନ୍ଦୁ ରୀତି କୋର୍ଟ ମ୍ୟାରେଜ করছি, আর কি দরকার? ହିନ୍ଦୁ রীতি রিবাজের কি ফটো দিলে কি আমি আপনি ମୁଁ আর ଆପଣ ତ ରହିଲେ ଫଟୋ କାଢି ପାରିବି, ତାହେଲେ ମୁଁ ବି ତ କହିଦେବି ଏଟା ହଜବେଣ୍ଡ ଅଛି, କିନ୍ତୁ ପ୍ରୁଫଟା ତ ଦେବା ପଡবে। ତାর চেয়ে বড় ସାକ୍ଷୀ আর କଣ ଦେବି? ଫଟୋଟା ତ ଏବେ ତ ବହୁତ କିଛି ହୋଇଯାଉଛି।
ଏବେ କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛନ୍ତି। ଯଦି ମୁଁ ଆପଣ ଭଉଣୀ ହୋଇଥାନ୍ତି ତାହେଲେ ଆପଣ କଣ, ମୁଁ ଯଦି ଆପଣ ଝିଅ ହୋଇଥାନ୍ତି ତାହେଲେ କଣ ହବ, ସେଇଟା ଆପଣ କରନ୍ତୁ।